କଟକ ନରାଜରେ ଥିବା ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସକୁ ଛାତ୍ରଛାତ୍ରୀଙ୍କର ବିରୋଧ। ଆସନ୍ତା 15ରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ କିଛି ବିଭାଗର ପାଠପଢ଼ା ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ ସ୍ଥାନାନ୍ତର ହେବାକୁ ଥିବା ITM, IST ଓ BBA ବିଭାଗର ଛାତ୍ରଛାତ୍ରୀ ଦ୍ୱିତୀୟ କ୍ୟାମ୍ପସ ଯିବାକୁ କିନ୍ତୁ ନାରାଜ। ଆବଶ୍ୟକୀୟ ଭିତ୍ତିଭୂମି ସହିତ ଯାତାୟାତ ସୁବିଧା ନଥିବା ଦର୍ଶାଇ କୁଳପତିଙ୍କୁ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସା କ୍ୟାମ୍ପସରୁ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ 16 କିଲୋମିଟର ଦୂର। ସେଠାରେ ଛାତ୍ରାବାସ, କ୍ୟାଣ୍ଟିନ୍, ଖେଳପଡ଼ିଆ, ଡିସ୍ପେନ୍ସରୀ ଏବଂ ବ୍ୟାଙ୍କ ସେବା ନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଭିତ୍ତିଭୂମିର ସୁବିଧା ପରେ ସ୍ଥାନାନ୍ତର ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି ବି କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, ଲ୍ୟାବ୍ ସହିତ 200ରୁ ଅଧିକ ଛାତ୍ରୀଙ୍କ ପାଇଁ ସେଠାରେ ହଷ୍ଟେଲ ବ୍ୟବସ୍ଥା ହୋଇଛି। CDA Biju Patnaik park ଯାଏଁ ଚାଲୁଥିବା ମୋ ବସ୍କୁ ରେଭେନ୍ସା ମହାନଦୀ କ୍ୟାମ୍ପସ ଯାଏଁ ଚଳାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଛାତ୍ରମାନଙ୍କର ରହିବା ପାଇଁ ନିକଟରେ ଆବାସିକ ଘର ମଧ୍ୟ ବନ୍ଦୋବସ୍ତ କରାଯିବ। ମୂଳ କ୍ୟାମ୍ପସରୁ ବସ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାର ବନ୍ଦୋବସ୍ତ କରିବା ପାଇଁ ଯୋଜନା କରାଯାଉଛି ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷା କହିଛନ୍ତି।
ଅନେକ ସମସ୍ୟା ଅଛି। ଆପଣ ଯଦି ହଷ୍ଟେଲ ପିଲାଙ୍କୁ ଦେଖିବେ, ହଷ୍ଟେଲ ପିଲାଙ୍କୁ ଠିକ୍ସେ ହଷ୍ଟେଲ ମିଳିପାରିବ ନାହିଁ। ଲୋକାଲ ପିଲା ଯିଏ ଟ୍ରାଭେଲ୍ କରିବେ ରାତି ବେଳା ସେଠି ବାଟେ ଯିବାଟା ସେଫ୍ କି? ଯେତେ ଶୀଘ୍ର ଯଦି ଆମକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ସେଇ ଜାଗାଟାକୁ ରୂପାନ୍ତରିତ କରନ୍ତୁ। ପୁରା ଡେଭଲପମେଣ୍ଟ କମ୍ପ୍ଲିଟ୍ କଲା ପରେ ହିଁ ଆମକୁ ନିଅନ୍ତୁ, ତା ପୂର୍ବରୁ ଆମକୁ ନିଅନ୍ତୁ ନାହିଁ।
ଭିସି କୁ ଆମେ ଗୋଟେ ଏଜେଣ୍ଡା ଦେଇଥିଲୁ, ବଟ୍ ଭିସି ଆମକୁ କହିଲେ କି ହଁ, 15 ଡେଜ୍ ଭିତରେ କାମ ହେଇଯିବ, କି ଆମକୁ ଲାଗୁନି 15 ଡେଜ୍ରେ ଏତେ ବଡ଼ କଲେଜ, ଏତେ ବଡ଼ କ୍ୟାମ୍ପସ୍, ଜଙ୍ଗଲ ପୁରା ହେଇଛି ଆଣ୍ଡ ଆମେ ଆକୁ ଲାଗୁନି କି ଜାଗା ଠିକ୍ ହେଇଯିବ। We are very proud କି ଯାହା ହଉ ଆମ ପାଇଁ ଗୋଟେ ଭଲ କ୍ୟାମ୍ପସ୍ କରାହେଉଛି, ଓନ୍ଲି ସେଲ୍ଫ ଫାଇନାନ୍ସିଆଲ ପାଇଁ କରାହେଉଛି, ଏଇଟା ବହୁତ ଖୁସି ଅଛୁ। ବଟ୍ କାମ ପୁରା କମ୍ପ୍ଲିଟ୍ କର, 5 ମାସ ନିଅ, 6 ମାସ ନିଅ, ଗୋଟେ ବର୍ଷ ନିଅ, କାମ କମ୍ପ୍ଲିଟ୍ କର, ଆମକୁ ସିଫ୍ଟ କର, ଆମେ କିଛି ମନା କରିବୁନି।
ସ୍ମାର୍ଟ କ୍ଲାସରୁମ୍ ହେଉ କିମ୍ବା ଲାବୋରେଟୋରୀ ହେଉ କିମ୍ବା ଲାଇବ୍ରେରୀ ହେଉ, ସେଗୁଡ଼ିକୁ ଆମେ ସେଟଅପ୍ କରିସାରିଛୁ ଏବଂ ଦୁଇଟି ହଷ୍ଟେଲ ମଧ୍ୟ ରେଡ଼ି ଅଛି ଝିଅମାନଙ୍କ ପାଇଁ। ଆମର ଯେତିକି ସର୍ବନିମ୍ନ ସୁବିଧା ଦରକାର ପିଲାମାନଙ୍କର କ୍ଲାସ୍ ହେବା ପାଇଁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ବିଜୁ ପଟ୍ଟନାୟକ ପାର୍କ ଯାଏ ଆମର ମୋ ବସ୍ ଚାଲୁଛି ଏବଂ ଆମେ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଲେଖିଛୁ ଯେ ମୋ ବସ୍ର ଷ୍ଟପେଜଟାକୁ ସେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ସେକେଣ୍ଡ କ୍ୟାମ୍ପସ୍ ଏକ୍ସଟେଣ୍ଡ କରାଯାଉ, ଯାହାଦ୍ୱାରା ପିଲାମାନେ ସୁବିଧାରେ ଯାଇପାରିବେ।